ମଟନ୍ କରି ବନେଇବା ପାଇଁ ମୁଁ ଏଇଠି ମଟନ୍ରେ ଲୁଣ ହଳଦୀ ଭଲସେ ଗୋଳେଇ ଦେଇଛି। ତାକୁ ସିଝିବା ପାଇଁ 2ଟା ସିଟି ଦେଇଦେବା। ତାପରେ ମୁଁ କିଛି ଏଇଠି ବାଦାମ ଆଉ କାଜୁକୁ ଏଇଠି ଭାଜି ଦେଉଛି। ଭାଜି ସାରିଲା ପରେ ଏଇଠି ମୁଁ କିଛି ରସୁଣ, ପିଆଜ, ନଡ଼ିଆ, ଅଦା ଆଉ ମେଥି ପତ୍ର ରଖିଛି। ତାପରେ ଆମେ ନଡ଼ିଆ, ପିଆଜ, ରସୁଣକୁ ଟିକେ ଭଲସେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ କିଛି ମେଥି ପତ୍ର ପକାଇବା। ମେଥି ପତ୍ର ପକାଇ ସାରିଲା ପରେ ଭାଜିକି ରଖିଥିବା ନଡ଼ିଆ, ଭାଜିକି ରଖିଥିବା ବାଦାମ ଆଉ କାଜୁକୁ ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ଭାଜି ସାରିଲା ପରେ ତାକୁ ପେଷ୍ଟ ବନେଇବା ପାଇଁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ପେଷ୍ଟ ବନେଇବା। ଏବେ ଆମେ ଲୁଣ ହଳଦୀ ଦେଇକି ଟିକେ ଆଳୁକୁ ଟିକେ ଭାଜିଦେବା ତେଲରେ। ଆଳୁରେ ଟିକେ ପାଣି ଅଂଶ ମରିଗଲେ ତାପରେ ଆମେ ତରକାରୀ ବନେଇବା। ଆଳୁଟା ଟିକେ ଭଲସେ ଭାଜି ହେଇଯାଉ। ଆଳୁଟା ଏବେ ଭଲସେ ଭାଜି ସାରିଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଭାଜିକି ରଖିଥିଲି, ସବୁ ରଖିଛି ମସଲା, ୟାକୁ ଆମେ ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ଏଥିରେ କିଛି ସୋରିଷ, ଟିକେ ଜିରା ଆଉ ରଖିଥିଲି ଅଦା ଆଉ କିଛି ଗୋଲମରିଚ ପକାଇକି ମୁଁ ଏଠି ପେଷ୍ଟ ବନେଇଦେଲି। ତାପରେ ମୁଁ ଏଥିରେ କିଛି ତନ୍ଦୁରୀ ମସଲା ପକାଇଛି, ଯାହାକି ଭଲ ଟେଷ୍ଟ ଆସିବ। ଆଉ ମୁଁ ଏଠି କାଟିକି ରଖିଛି ପିଆଜ ଆଉ ଟମାଟୋ। ଏବେ ଆଳୁ ତ ହେଇସାରିଲାଣି। ଏବେ ତେଲ ଗରମ ହେଇସାରିଲାଣି। ଏଥିରେ ମୁଁ କିଛି ତେଜପତ୍ର ପକାଇଛି। ତାପରେ କିଛି ପିଆଜ ପକାଇଲି। ପିଆଜଟା ଶୀଘ୍ର ହେବା ପାଇଁ ମୁଁ ଏଥିରେ କିଛି ଲୁଣ ପକାଇଛି। ତାପରେ ଏଠି କଲର୍ ଲଙ୍କା ପକାଇଛି। କଲର୍ ଲଙ୍କା ପକାଇଛି, ଯାହାକି ଭଲ କଲର୍ ଆସିବ। ଏବେ ମୁଁ ଯେଉଁ ପେଷ୍ଟ ରଖିଥିଲି, ପେଷ୍ଟକୁ ପକାଇ ଦେଇଛି। ଏବେ ମୁଁ ମସଲାଟା ଭଲସେ ଟିକେ କଷୁଛି। ତାପରେ ଏଥିରେ ମୁଁ କିଛି ଟମାଟୋ ପକାଇଲି। ଟମାଟୋ ଟିକେ ହେଇସାରିଲା ପରେ ତାପରେ ମୁଁ ଏଥିରେ କିଛି ମିଟ୍ ମସଲା ପକାଇଲି, ଲଙ୍କା ଗୁଣ୍ଡ ପକାଇଲି। ଏବେ ଆମର ମସଲା ହେଇସାରିଲାଣି। ମୁଁ ଏଥିରେ କିଛି ଆଳୁ ଯେଉଁ ଭାଜିକି ରଖିଥିଲି ପକାଇଲି। ଦେଖନ୍ତୁ, ଏଇଟା ହେଉଛି ବ୍ୟାଟେରୀ ଚୁଲା। ବ୍ୟାଟେରୀ ଚୁଲାରେ ମୁଁ ବନାଉଛି। ମସଲା ଭଲସେ ହେଇସାରିଲାଣି। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ମାଂସ, ମଟନ୍, ତାକୁ ମୁଁ ମସଲାରେ ଗୋଳେଇ ଦେଉଛି, ଭଲସେ ଗୋଳେଇ ଦେଉଛି। ମସଲା ସହିତ ମାଂସଟା ଭଲସେ ଯେମିତି ମିକ୍ସ ହେଇଯିବ। ଭଲସେ ଗୋଳେଇ ସାରିଲାଣି। ତାକୁ ଭଲସେ ଗୋଳେଇ ସାରିଲା ପରେ ଏବେ କିଛି ପାଣି ଦେଇଦେବା ମଟନରେ। ମଟନରେ କିଛି ଗରମ ପାଣି ଦେଇଦେବା, କିଛି ଝୋଳ ରଖିବା ପାଇଁ। ଦେଖନ୍ତୁ, ଏବେ ମଟନ୍ ତ ଫୁଟିଲାଣି। ମଟନ୍ ପାଣି ଦିଆ ସାରିଲାଣି। ଏବେ ତାକୁ କିଛି ଟିକେ ଫୁଟିବା ପାଇଁ